ନେତାଙ୍କୁ ଗୁହାରି କଲେ ଗୋଡ଼ାଇ ଗୋଡ଼ାଇ ପିଟୁଛନ୍ତି କର୍ମୀ। ସମସ୍ୟା ଜଣାଇଲେ ଧକ୍କା ପରେ ଧକ୍କା ମାରି ଚାଲିଛନ୍ତି ବିଜେଡି ନେତା। ଜନପ୍ରତିନିଧିଙ୍କୁ ସାଧାରଣ ଲୋକେ ନିଜ ଦୁଃଖ ଜଣାଇବା ଭୁଲ କି? ଦୀର୍ଘ ଦିନରୁ ପିଇବା ପାଣି ପାଇଁ ଡହଳବିକଳ ହେଉଛନ୍ତି ସ୍ଥାନୀୟ ଲୋକେ। ମନ୍ତ୍ରୀଙ୍କ ପାଦ ପଡ଼ିବା ପରେ ଲୋକେ ଆରମ୍ଭ କରିଥିଲେ ଗୁହାରି, କିନ୍ତୁ ବୁଝିଲେନି ମନ୍ତ୍ରୀଙ୍କ ସମର୍ଥକ, ଆରମ୍ଭ କରିଦେଲେ ଦାଦାଗିରି। ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଆଇନ ମନ୍ତ୍ରୀ ତଥା ବିଷମକଟକ ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ଜଗନ୍ନାଥ ସାରକାଙ୍କ ସମର୍ଥକଙ୍କ ଗୁଣ୍ଡାଗିରି, ଯାହାର ଭିଡିଓ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି। ଜଣେ ଜନପ୍ରତିନିଧି ଭାବେ ସ୍ଥାନୀୟ ବାସିନ୍ଦା ପାନୀୟ ଜଳ ସମସ୍ୟା ସମ୍ପର୍କରେ ମନ୍ତ୍ରୀଙ୍କୁ ଜଣାଇବାକୁ ଯାଇଥିଲେ। ଏତିକି ବେଳେ ମନ୍ତ୍ରୀଙ୍କ ସମର୍ଥକ ସ୍ଥାନୀୟ ଯୁବକଙ୍କୁ ଧକ୍କା ମାରିବାର ଦୃଶ୍ୟ ମୋବାଇଲ କ୍ୟାମେରାରେ ରେକର୍ଡ ହୋଇଛି। ରାୟଗଡ଼ା ଜିଲ୍ଲା ବିଷମକଟକ ନିର୍ବାଚନ ମଣ୍ଡଳୀର ରଘୁବରୀ ଗାଁର ନିର୍ବାଚନୀ ପ୍ରଚାର କରିବା ସମୟରେ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକଙ୍କୁ ଧକ୍କା ମାରୁଥିବା ବ୍ୟକ୍ତି ହେଲେ ମନ୍ତ୍ରୀ ତଥା ବିଜେଡି ବିଧାୟକ ପ୍ରାର୍ଥୀ ଜଗନ୍ନାଥ ସାରକାଙ୍କ ଖାସ୍ ଅନୁଗତ ଧୀରେନ୍ଦ୍ର ପାଣିଗ୍ରାହୀ। ପାନୀୟ ଜଳ ସମସ୍ୟା ଯୋଗୁଁ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି ଲୋକେ। ନିର୍ବାଚନ ସମୟରେ ସାଧାରଣ ଲୋକେ ନିଜର ସମସ୍ୟା ଜଣାଇବା ସେମାନଙ୍କ ନୈତିକ ଅଧିକାର, କିନ୍ତୁ ଏମିତି ଗୁଣ୍ଡାଗର୍ଦ୍ଦି କରିବା ଘଟଣାକୁ ଲୋକେ ନାପସନ୍ଦ କରିଛନ୍ତି। ସେପଟେ ବିଜେଡି ପ୍ରାର୍ଥୀଙ୍କ ଖାସ୍ ଅନୁଗତ ଧୀରେନ୍ଦ୍ର ପାଣିଗ୍ରାହୀ କହିଛନ୍ତି, କିଛି ଯୁବକ ମୋବାଇଲରେ ରେକର୍ଡିଂ କରିଥିଲେ, ତେଣୁ ତାଙ୍କୁ ବାରଣ କରିଥିଲେ। ସେ କାହାକୁ ଧକ୍କା ମାରି ନାହାନ୍ତି, କିନ୍ତୁ ଭିଜୁଆଲରେ ସ୍ପଷ୍ଟ ଭାବେ ଜଣାପଡୁଛି ସ୍ଥାନୀୟ ଜଣେ ଯୁବକଙ୍କୁ ଧକ୍କା ମାରୁଛନ୍ତି।
ହଁ ଆଜ୍ଞା, ମନ୍ତ୍ରୀ ଯାଇଥିଲେ, ସୁଧୀର ଆଜ୍ଞା ଯାଇଥିଲେ, ସାଙ୍ଗରେ ଆମେ ଯାଇଥିଲୁ। ସେ ପାନୀୟ ଜଳୀୟ ସମସ୍ୟା ନେଇକି ଗାଡି ଛେକିଥିଲେ, ବୁଝିଲେ ନା? ଆମେ ମାଙ୍କ ମାନଙ୍କ ସାଙ୍ଗେ କଥା ହଉଥିଲୁ। ସେ ସମୟରେ କିଛି ଗୋଟେ ଦୁର୍ବୃତ୍ତ ମାନେ ଆସିକି ଜବରଦସ୍ତି କ୍ୟାମେରା କରୁଛନ୍ତି ହେଲା। ମୁଁ କହିଲି ରୁହ, କ୍ୟାମେରା କଥା କାହିଁକି, ତମେ ଏତେ ଦିନ ହେଲା ପାଣି ସମସ୍ୟା କହି ଯାଇନଥିଲ, ଇଲେକ୍ସନ ତ ଜାଣି ଶୁଣିକି ରାଜନୀତି କାହିଁକି କରି ଆସୁଛ? ଚାଲ ବସିବା, କଥା ହବା ବୋଲି କଥା ହେବା ପାଇଁ ମାନୁନା ସେମାନେ। ଆମେ କ୍ୟାମେରା କରୁ ମୋର ସେଥିରେ ତାର ମୋବାଇଲ ଟା ଛଡେଇଛୁ ଆମେ ସେଟା ହେଲା। ସେ ଭିଜୁଆଲଟା ଯୋଉ ଆସୁଛି ମୋବାଇଲ ତାର ଛଡେଇଛୁ ହେଲା। ସିଏ ଗୋଟେ ପକ୍କା ଟାଉଟର ଗୋଟେ ଆଜ୍ଞା, ହରେକୃଷ୍ଣ ବେହେରା ବୋଲି ଗୋଟେ କଂଗ୍ରେସ ନେତା, ସପ୍ତରୀ ଆସିଷ୍ଟାଣ୍ଟ ସେ। ହଁ, ମିସବିହେଭ କଲା ସେଇଠି ପରା।
ନିର୍ବାଚନ ସମୟରେ ଗାଁ ଗାଁ ବୁଲି ବୁଲି ଭୋଟ ଭିକ୍ଷା କରିବେ ନେତା। ଠିକ୍ ଏହି ସମୟରେ ସାଧାରଣ ଲୋକେ ବି ନିଜ ସମସ୍ୟା ଜଣାଇବେ, କିନ୍ତୁ ଏଥିରେ ଅତିଷ୍ଠ ହୋଇ ସ୍ଥାନୀୟ ଲୋକଙ୍କୁ ଧକ୍କା ମାରିବାକୁ ଅଧିକାର ଦେଲା କିଏ, ଯାହାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ସେପଟେ ଏହି ଘଟଣା ଉପରେ ମନ୍ତ୍ରୀ ତଥା ବିଜେଡି ବିଧାୟକ ପ୍ରାର୍ଥୀ ଜଗନ୍ନାଥ ସାରକାଙ୍କ ପ୍ରତିକ୍ରିୟା ମିଳିପାରିନି। ଜୟପୁର ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।